ରାଜ୍ୟର ତିନି ସହରର ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସରୁ ତଳେ ରହିଥିବା ରେକର୍ଡ ହୋଇଛି। ଯାହାକି ରାଉରକେଲାରେ ପାରଦ 13.9 ଡିଗ୍ରୀକୁ ଖସିଥିବା ବେଳେ ଅନୁଗୁଳ ଓ ଝାରସୁଗୁଡ଼ାରେ 14.6 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ ପାରଦ 20 ଡିଗ୍ରୀ ଥିଲା। ରାତି ତାପମାତ୍ରା ଖସିବା ଯୋଗୁଁ ଅନେକ ସ୍ଥାନରେ ଶୀତ ଅନୁଭୂତ ହୋଇଛି। ସେପଟେ ଆସନ୍ତା 4ରୁ 5 ଦିନ ଭିତରେ ରାତି ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୂଚନାଯୋଗ୍ୟ ଯେ, ରାଜ୍ୟରେ ଶୀତ ବଢ଼ିବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଏଥିସହିତ ରାତି ତାପମାତ୍ରା କମିବ ବୋଲି ମଧ୍ୟ ସୂଚନା ଦେଇଥିଲା। ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିବ, ମାତ୍ର ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ସ୍ୱାଭାବିକଠାରୁ ବି କମ୍ ରହିବ ତାପମାତ୍ରା, ଯାହାକି 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମିବ ସର୍ବନିମ୍ନ ତାପମାତ୍ରା। ତେବେ ଉପକୂଳ ଓଡିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ରାତି ବେଳେ ସର୍ବନିମ୍ନ ତାପମାତ୍ରା 18ରୁ 20 ଡିଗ୍ରୀ ସେଲସିୟସକୁ ଖସିବ। ଏଥିସହିତ ଆଭ୍ୟନ୍ତରୀଣ ଓଡିଶା ଏବଂ ଉପକୂଳକୁ ଲାଗିଥିବା ଜିଲ୍ଲାଗୁଡ଼ିକର ସର୍ବନିମ୍ନ ତାପମାତ୍ରା 12ରୁ 16 ଡିଗ୍ରୀ ସେଲସିୟସ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।